ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଗୋଟେ ଡ୍ରିଙ୍କ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଅଳ୍ପ ଅଦା, ଆଉ ଏଠି ନେଇଛି ମୁଁ ପୁଦିନା ପତ୍ର, ଆଉ ନେଇଛି କଞ୍ଚା ଲଙ୍କା, ଆଉ ଏଠି ନେଇଛି ଭୃସଙ୍ଗ ପତ୍ର, ଏଇଟା ଅପସନାଲ୍ ଅଛି। ଆଉ ତାପରେ ଏଇଠି ନେଇଛି ମୁଁ ଧନିଆ ପତ୍ର, ଆଉ ଏଠି ମୁଁ ଅଧାରୁ ବି କମ୍ ନେଇଛି ଲେମ୍ବୁ, ଆଉ ନେଇଛି ଏଠି ଗୋଟା ଜିରା, ଆଉ କଳା ଲୁଣକୁ ନେଇଛି, ଆଉ ଏମିତି ଆମର ପ୍ଲେନ୍ ଲୁଣ ନେଇଛି। ଆଉ ଏଠି ମୁଁ ଦହିକୁ ନେଇଛି। ମୁଁ ଏଠି ଘୋଳ ଦହି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଏଠି ବସା ଦହି ବି ୟୁଜ୍ କରିପାରିବେ। ତ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇ ନେଇଛି, ଆଉ ସେଥିରେ ମୁଁ ଏବେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ରକୁ ଆଉ ପୁଦିନା ପତ୍ର, ଆଉ ସେଥିରେ ମୁଁ ଏବେ ଗୋଟା ଜିରାକୁ ଦେଇଦେଉଛି, ଆଉ ଦେଇଦେଉଛି କଳା ଲୁଣ, ଆଉ ଯେଉଁ ପ୍ଲେନ୍ ଲୁଣକୁ ବି ରଖିଥିଲି ସେଇଟାକୁ ବି ଦେଇଦେଉଛି। ଆଉ ଏବେ ମୁଁ ସେଥିରେ ଲେମ୍ବୁକୁ ବି ଚୁପୁଡ଼ିକି ଦେଇଦେବି। ଆଉ ଏସବୁକୁ ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି। ଆପଣମାନେ ଯଦି ଅଧିକ ଖଟା ଦହି ୟୁଜ୍ କରୁଛନ୍ତି, ତ ତାହେଲେ ସେଠି ଲେମ୍ବୁ ୟୁଜ୍ କରିବା କିଛି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଅଧା ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ମୁଁ ଏଥିରେ ଯେଉଁ ଦହିକୁ ରଖିଥିଲି, ସେ ଦହିକୁ ମୁଁ ଏବେ ଦେଇଦେବି। ଆଉ ଦହିକୁ ଦେଲା ପରେ ମୁଁ ଏହାର ଲିଡ଼୍ ଲଗେଇକି ଆଉ ଥରେ ୟାକୁ ଭଲସେ ଗ୍ରାଇଣ୍ଡ କରିନେବି। ତ ଏଇଠି ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏଇଠି ଦେଖିପାରୁଛନ୍ତି କେତେ ସୁନ୍ଦର ଏଇଟା ଗ୍ରାଇଣ୍ଡ ହେଇଯାଇଛି, ତାର ବବଲ୍ସ ପୁରା ଆସିଯାଇଛି। ତ ଏବେ ମୁଁ ଏଇଟାକୁ ଗୋଟେ ଛାଙ୍କୁଣିରେ ଛାଙ୍କି ନେବି। ଆଉ ଏବେ ମୁଁ ଏଟାକୁ ଗୋଟେ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବି। ଆଜିର ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦେବେ। ତ ଏବେ ମୁଁ ଉପରେ ଗାର୍ନିସିଂ ପାଇଁ ଟିକେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ପକାଇଦେଲି। ତ ଏଇଠି ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ବଟର ମିଲ୍କ। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।